ଯାଞ୍ଚ କମିଟି।
ଚାଷୀ କମିଟି।
ଲେଖ, ଚାଷୀ କମିଟିର ଉପସ୍ଥିତିରେ
ସାର୍, ଆଜି ଏଠାରେ ସୋସାଇଟି ସେକ୍ରେଟାରୀ
ଓ ଚାଷୀ କମିଟିର ଉପସ୍ଥିତିରେ
ଚାଷୀ କମିଟିର
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଚାଷୀମାନଙ୍କର ଅଭିଯୋଗ କ୍ରମେ ଉପସ୍ଥିତ ହୋଇ ଚାଷୀମାନଙ୍କର ଅଭିଯୋଗ କ୍ରମେ
ଭଲ ଧାନ
କ'ଣ?
ଧାନ ବହୁତ ବାଛିକି
ପରିପକ୍ୱ, ଅପରିପକ୍ୱ ଆଉ ସବୁଜ ଆଉ କଞ୍ଚା ବଙ୍କା।
ଲେଖ, ଅଭିଯୋଗ କ୍ରମେ, ଅଭିଯୁକ୍ତ ନୁହେଁ, ଅଭିଯୋଗ କ୍ରମେ। ତ ଅକ୍ଷର ପାଇଁ ନୋବେଲ ପୁରସ୍କାର ଦେବ ଗୋଟେ। ଅଭିଯୋଗ କ୍ରମେ ଏଠାରେ ଉପସ୍ଥିତ ହୋଇ ଅଭିଯୋଗ କ୍ରମେ ଏଠାରେ ଉପସ୍ଥିତ ହୋଇ ନିମ୍ନ ଅନିୟମିତତା ଗୁଡ଼ିକ ଧରିଥିଲେ। ଏଗୁଡ଼ିକ ର ପୁନରାବୃତ୍ତି ନ ହେବା ପାଇଁ ମୁଁ ମିଲ୍ ତରଫରୁ ଅଙ୍ଗୀକାର କରୁଛି। ନମ୍ବର 1, ପ୍ରଥମତଃ ପୂର୍ବରୁ ମେସିନରେ ସାଇଲେଣ୍ଟ କରିଦିଅନ୍ତୁ, ଧାନର ମାନ ପରୀକ୍ଷା କରାଯାଉନଥିଲା, କେବଳ ଆଜି କରିଛ?
ନାଇଁ ସାର୍, କରୁଥିଲେ।
ସବୁଥର କରୁଥିଲେ?
ପୁସ୍ତକରେ ବି ନହେଲେ ସାର୍, କିଛି କିଛି ଚାଷୀ
ହଉଛି ସାର୍।
କିଛି କିଛି କଣ?
ହେଲା ପରେ 9% କାଟୁଥିଲେ।
ସେମାନେ ଭୟ ଦେଖାଉଛନ୍ତି।
ରୁହ ରୁହ, ହଁ, ସବୁଥର ରୁହ, କଣ ଲେଖିଲ? ପୂର୍ବରୁ ଧାନର ମାନ ପରୀକ୍ଷା କରାଯାଉନଥିଲା। ଏଣିକି ଏଇଟା କାଟିଦିଅ ସବୁ। ଏଣିକି RMC ଅଧିକାରୀଙ୍କ ଉପସ୍ଥିତିରେ ଧାନର ମାନ ପରୀକ୍ଷା କରି ଉପସ୍ଥିତିରେ ଧାନର ମାନ ପରୀକ୍ଷା କରି ଧାନ ନିଆଯିବ। ନମ୍ବର 2, ପୁରା କେବଳ 1200 ଲୋକଙ୍କୁ ଦିଆଯାଇଥିଲା।
1200 ନୁହେଁ ସାର୍, 1200।